ହାଇ ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆମେ ବର୍ତ୍ତମାନ ଏବେ ଯିବୁ ଇରମ, ମାନେ ଇରମ ରକ୍ତତୀର୍ଥ। ଆପଣମାନେ ମୋ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ବର୍ତ୍ତମାନ ଏବେ ଅଛୁ ଆମ ବାସୁଦେବପୁର ବଜାର। ଆପଣମାନେ ଜାଣିବି ଦେଖିପାରୁଥିବେ ବାସୁଦେବପୁର ବଜାର କେତେ ମାନେ କେତେ ଦୋକାନ, ଆପଣମାନେ ଭଲ ଭାବେ ଦେଖିପାରୁଥିବେ।
ଲୋକ ଗହଳି, ଭିଡ଼।
ଲୋକ ଗହଳି ବି। ଆଗ ଦୋକାନଟା କମ୍ ଥିଲା, ଏବେ ଦୋକାନଟା ଅଧିକ ହେଇଗଲାଣି।
କୁଆଡ଼େ ଯିବା?
ଜଣା ପଡ଼ୁନି।
ସେପଟେ ଯାଇତେ ପଡ଼ିବ।
ଜଣା ପଡ଼ୁନି ଆଗ ବାସୁଦେବପୁର ବୋଲି। ମୁଁ ବି ବହୁତ ଦିନ ହେଲା ଆସିନଥିଲି। ଆପଣମାନଙ୍କୁ ଗୋଟେ ଦେଖାଉଛି, ଆମେ ଗୋଟେ ଏମିତି ଗୋଟେ ଜାଗାକୁ ବାହାରିଛୁ ଯିବା ପାଇଁ। ଆପଣମାନେ ଦେଖିଲେ ବି ଆପଣ ବି ବହୁତ ଭଲ ଲାଗିବ। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କାହିଁକି ଯାଉଛୁ, କେମିତି, ମାନେ ଆପଣ ଜାଣିପାରିବେ ସବୁ। ଆପଣ ଦେଖିପାରୁଥିବେ। କିଛିଟା ଦୋକାନ ବନ୍ଦ ଅଛି। ଏଇବାଟେ ଯାଉନ, ଏଇବାଟେ ଯାଉନ।
ପୁଣି ଆଗ।
ଏବାର ଧରି ବ୍ଲକର ପୁଣି ଯିବା, ଦେଉଳି ସମେତ ଯିବା।
ଦେଉଳି ଯିବ, ମୁଁ ଏଇନା ଭିତରକୁ।
ନା ନା, ଆପଣ ଦେଖିପାରୁଥିବେ ଆମ ବାସୁଦେବପୁର ବଜାର। ଏଇଟା ବର୍ତ୍ତମାନ ଆମର ପହଞ୍ଚିଲୁ ନୀଳମଣି କମ୍ପ୍ଲେକ୍ସ ମାର୍କେଟ। ମାନେ ବଜାର ଭିତରେ ଏଇଟା ବଡ଼ ମାର୍କେଟ, ଏଇଟା ନୀଳମଣି କମ୍ପ୍ଲେକ୍ସ ମାର୍କେଟ। ମାନେ ଆପଣ ଯାହା ଖୋଜିବେ ବି ଏଇ ଜାଗାରେ ପାଇପାରିବେ। ଜାଗାଟା ଆପଣମାନେ ଦେଖିପାରୁଥିବେ ଭଲ ଭାବେ। ଆମେ ଯାଇସାରିଲା ପରେ ଆମ ଲେଫ୍ଟ ସାଇଡ଼୍ ପଟି ଆମେ ଯିବା, ବର୍ତ୍ତମାନ ବ୍ଲକ ରୋଡ଼ ଆସି ଯିବା। ଏଇଟା ଆମର ବ୍ଲକ ରୋଡ଼, ଆପଣମାନେ ବେଶ ଭଲ ଭାବେ ଜାଣିପାରୁଥିବେ। ଆପଣମାନେ ବାସୁଦେବପୁର ବଜାରଟା ଦେଖିପାରୁଥିବେ ଭଲ ଭାବେ। ସାଙ୍ଗମାନେ ଜୋରସେ ବର୍ତ୍ତମାନ ସେ ଭାରି ପିକଅପ୍ରେ ଅଛନ୍ତି। ସେ ବି ଆଜି ରନିଂ କରି କରିକା ଯିବେ। ଆମର ଯେଉଁ ଜାଗାକୁ ମୁଁ ଆପଣଙ୍କ ପାଖକୁ ନେଇକି ଯିବି, ସେଇ ଜାଗାକୁ ଯିବେ। ସେ ଖାଇ ପିଇ ଟିକେ ହୃଷ୍ଟ ଫୁଷ୍ଟ ହେଇକି ଆସିଛନ୍ତି। ଏକ୍ସପିରିଏନ୍ସ ଅଛି, 8 ବର୍ଷର ଅଭିଜ୍ଞତା ଅଛି ବାଇକ୍ ଚଲେଇବାରେ। କାହିଁକିନା ମୋତେ ବି ଗାଡ଼ି ଆସେ, ମୁଁ ହେଲା ମୋତେ ଏତେ ବି ବିଶେଷ ଭଲ ଆସେ ନାହିଁ। ଆପଣ ସେ ଭାଇକି ଦେଖାଉଛି, ଆପଣ ଦେଖିପାରୁଥିବେ। ଆମେ ଏବେ କେଉଁଠିକି ଯିବା?
ଆମେ ବର୍ତ୍ତମାନ ଇରମ ଯାଉଛନ୍ତି।
ଇରମ ଯିବା? ବାଟ ଦେଖିଛ ଟି?
ଆଜ୍ଞା, ଦେଖିଛି।
ବାଟ ଦେଖିଛ?
ହଁ।
ଚାଲ, ମୁଁ ତ ଦେଖିନି, ତମେ ଯା ନେଇକି ଯିବ ଆଉ। ମାନେ ଜାଗା କେମିତି ଜାଗା?
ଜାଗା ଭଲ ଅଛି।
ଭଲ ଜାଗା ନା? ଚାଲ ଏବେ ମୁଁ ବି ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ବି ଯାଉଛି, ମୁଁ ଯାଇନାହିଁ। ରାଗିଛ ନା କ'ଣ? ମାନେ ମୋଟାକୁ ଇଏ କରିକି ଯାଉଛ?
ନାଇଁ, ରାଗିବି କେନ?
ମାନେ ତମେ ସେ ଜାଗାଟା ଦେଖିଛ ତ?
ଏପଟକୁ କ୍ୟାମେରା। ହଁ।
ହଁ।
କୋଉଠି?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଜାଗା। ଆପଣ ଜାଣିଥିବେ, ଇରମ ଆସି ପହଞ୍ଚିଗଲୁ, ସେଇ ସ୍ଥାନରେ ଆସି ପହଞ୍ଚିଗଲୁ। ଆପଣ ସବୁ ଦେଖି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ ସେଇ ଭଦ୍ରକ ଇରମ। ଦେଖିପାରୁଥିବେ ସେଇ ଭଦ୍ରକ ଇରମ। ଆପଣ ଭଲ ଭାବେ ଦେଖିପାରୁଥିବେ, 1942 ସେପ୍ଟେମ୍ବର 28 ତାରିଖ, ମାନେ ଇଂରେଜର ଗୋଟିଏ ଜବାବ ପାଇଁ 29 ଜଣ ଶହୀଦ ହେଇଥିଲେ ଆଉ 56 ଜଣ ଆହତ ହେଇଥିଲେ। ଇଏ ସେଇ ଜାଗା ଆପଣମାନେ ଦେଖିପାରୁଥିବେ। ଏମିତି ଗୋଟେ ଜାଗାକୁ ଆଇଛୁ, ଆପଣ ବି ଦେଖିଲେ ଆପଣମାନେ ଦେଖିପାରୁଥିବେ 1942 ଯେଉଁ ଆମର ଶୁଣିଥିବେ, ଯଦି ଆପଣ ଇତିହାସ ବହିରେ ଯଦି ପଢ଼ିଥିବେ ଇରମ ବିଷୟରେ କ'ଣ ହେଇଥିଲା, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇକି ଆଇଛି। ଆପଣ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପୁରା କଙ୍କଡ଼ା ଦେଲା 5000 ଟଙ୍କାର ଦିଟା ମାନେ ମତେ ମାରି।
ରକ୍ତତୀର୍ଥ, ଶହୀଦ ପୀଠ ଇରମ।
ପ୍ଲାଣ୍ଟ ରଖିଛି ସବୁ ଚାଲି ଲୋକ ପଠେଇଲେନି। ବାସ୍ ବାବୁ, ବାବୁମାନେ ବସ୍ତା ଗୋଟା ହାତରେ ଧରିବ ଆଉ ଗୋଟା ହାତରେ ମାରି ମୁଣ୍ଡ ଉପରେ ରଖିବ। ବସ୍ତା ଗୋଟା ହାତ ବାସ୍ ଧରି ବସ୍ତା ଥାନେ ଦେବି ଚାଉଳ ବାସ୍। ଧରା ପଇଲେ ସେଇ ମଣ୍ଡପରେ ରାଇ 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 ବାସ୍। ବଗଲେ ସାର୍ ଏଟା ଜିରୋ ଏଟା ଚୋରି ଚୋରି କରା ରୁହ ରୁହ।
ମନ୍ଦିରଟା ଅଛି।
ଯେଉଁ ଇରମ ଯେଉଁ ଗୋଳିକାଣ୍ଡ ହେଇଥିଲା, ସେମାନଙ୍କର 28 ଜଣ ଶହୀଦ ହେଇଥିଲେ। ସେ 28 ଜଣଙ୍କ ନାଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିପାରିବେ। ଆପଣ ସେ ଏରିଆଟା ଦେଖିପାରୁଥିବେ ଭଲ ଭାବେ। ଏ ସେଇ ଏରିଆ, ସେ ରକ୍ତରେ ଯେଉଁ ମାନେ ରକ୍ତରେ ମାନେ ଗାଧେଇଥିଲେ, ନିରୀହ ଲୋକଙ୍କର ଜୀବନ ଯାଇଥିଲା। ଏ ସେଇ ଏରିଆ। ସାମାନ୍ୟ ଦେଶ ପାଇଁ ସେମାନେ ଦେଶ ପାଇଁ ଶହୀଦ ହେଇଗଲେ। ଏ ସେଇ ଏରିଆ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।